ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି 30 ଏପ୍ରିଲ, ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା 17 ମିନିଟରେ। ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା 10 ମିନିଟରେ। ଆଜିର ରାହୁକାଳ ରହିବ ମଧ୍ୟାହ୍ନ 1ଟା 20 ମିନିଟରୁ 2ଟା 57 ମିନିଟ ପର୍ଯ୍ୟନ୍ତ ଏବଂ ଅଭିଜିତ ମୁହୂର୍ତ୍ତ ରହିବ ମଧ୍ୟାହ୍ନ 11ଟା 45ରୁ 12ଟା 55 ମିନିଟ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ରାଶି ରହିବ କନ୍ୟା ରାଶି, ନକ୍ଷତ୍ର ରହିବ ଚିତ୍ତା ନକ୍ଷତ୍ର। ମହେନ୍ଦ୍ର ବେଳା ରହିବ ସକାଳ 10ଟା 5ରୁ 12ଟା 29 ମିନିଟ ପର୍ଯ୍ୟନ୍ତ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜିର ତିଥି ହେଉଛି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ହୃଦୟପୂର୍ବକ ସ୍ୱାଗତ। ଆଜି ଆମେ ଜାଣିବା 12 ଗୋଟି ରାଶିର ଦୈନିକ ରାଶିଫଳ। ଜାଣନ୍ତୁ ଆପଣଙ୍କ ଦିନ କିପରି କଟିବ, ଧନ, ଚାକିରି, ପ୍ରେମ ଓ ସ୍ୱାସ୍ଥ୍ୟ କିପରି ରହିବ। ଚାଲନ୍ତୁ ଆରମ୍ଭ କରିବା 12 ଗୋଟି ରାଶିର ରାଶିଫଳ। ମେଷ ରାଶି। ଆଜିର ଦିନଟି ମେଷ ରାଶି ପାଇଁ ମିଶ୍ର ଫଳଦାୟକ ହେବା ସହିତ କିଛି ନୂତନ ସୁଯୋଗ ନେଇ ଆସୁଛି। ସକାଳରୁ ଆପଣଙ୍କ ମନରେ ଏକ ପଜିଟିଭ ଏନର୍ଜି ରହିବ, ଯାହା ଆପଣଙ୍କୁ ନୂଆ କାମ କରିବାକୁ ପ୍ରେରଣା ଦେବ। କିନ୍ତୁ ଆଜି ତରତର ହୋଇ କୌଣସି ନିଷ୍ପତ୍ତି ନେବାରୁ ବଞ୍ଚନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମର ଫଳ ମିଳିବ। ଅଫିସରେ ଆପଣଙ୍କ ଉପରିସ୍ଥ ଲୋକଙ୍କର ପ୍ରଶଂସା ମିଳିପାରେ। ବ୍ୟବସାୟୀମାନେ ନୂଆ ଡିଲ୍ କିମ୍ବା ଲାଭଦାୟକ ଅବସର ପାଇପାରନ୍ତି, କିନ୍ତୁ ସହକର୍ମୀଙ୍କ ସହ କିଛି ମତଭେଦ ହେବାର ସମ୍ଭାବନା ରହିଛି, ତେଣୁ ଶାନ୍ତ ରହିବା ଉଚିତ। ଆଜି ଆର୍ଥିକ ଦିଗରେ ସ୍ଥିରତା ଆସିବ। ପୁରୁଣା ଧନ ଫେରି ପାଇବାର ଆଶା ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ବଞ୍ଚନ୍ତୁ। ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ପରିବାରରେ ଖୁସିର ମାହୋଲ ରହିବ। ଦାମ୍ପତ୍ୟ ଜୀବନ ମଧୁମୟ ହେବ। ପ୍ରେମ ସମ୍ପର୍କ ଥିବା ଲୋକମାନଙ୍କ ପାଇଁ ଏ ଦିନଟି ରୋମାଣ୍ଟିକ ହେବ ଏବଂ କିଛି ଛୋଟ ଭୁଲ ବୁଝାମଣା ହେବାର ସମ୍ଭାବନା ଅଛି। କଥାବାର୍ତ୍ତାରେ ସାବଧାନ ରଖନ୍ତୁ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମନଚାପ କମାଇବା ପାଇଁ ବିଶ୍ରାମ ଓ ଯୋଗ ଓ ଧ୍ୟାନ କରନ୍ତୁ। ଖାଦ୍ୟରେ ସାବଧାନତା ରଖିବା ଅତ୍ୟନ୍ତ ଆବଶ୍ୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9, ଶୁଭ ସମୟ ହେଉଛି ସକାଳ 8ଟା 30ରୁ 9ଟା ପର୍ଯ୍ୟନ୍ତ। ଆଜି ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖିଲେ ବଡ଼ ସଫଳତା ମିଳିପାରିବ। ଧୈର୍ଯ୍ୟ ରଖନ୍ତୁ ଓ ଭଗବାନଙ୍କୁ ସ୍ମରଣ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଅଗ୍ରଗତି ଓ ସତର୍କତାର ମିଶ୍ରଣ। ଠିକ୍ ନିଷ୍ପତ୍ତି ନେଲେ ଲାଭ ନିଶ୍ଚିତ ଭାବରେ ପାଇବେ। ବୃଷ ରାଶି। ଆଜିର ଦିନଟି ବୃଷ ରାଶିର ଲୋକମାନଙ୍କ ପାଇଁ ଶାନ୍ତ ଓ ସୁଖଦାୟକ ହେବ। ଆପଣ ଆଜି ମନରେ ଏକ ସ୍ଥିରତା ଓ ସନ୍ତୋଷ ଅନୁଭବ କରିବେ। ଦିନର ଆରମ୍ଭ ଧୀରେ ଧୀରେ ହେଲେ ମଧ୍ୟ ପରେ ସବୁ କାମରେ ସଫଳତାରେ ପରିଣତ ହେବ। ଆଜି ଅଫିସ କିମ୍ବା କାମରେ ଆପଣଙ୍କ ଧୈର୍ଯ୍ୟ ଓ ପରିଶ୍ରମ ଦେଖାଯିବ। ଅଧିକ ଚାପ ଥିଲେ ମଧ୍ୟ ଆପଣ ସବୁକିଛି ଠିକ୍ ଭାବରେ ମ୍ୟାନେଜ କରିପାରିବେ। ବ୍ୟବସାୟୀମାନେ ନୂଆ ପ୍ଲାନ୍ କରିପାରନ୍ତି, ଯାହା ଆଗାମୀ ଦିନରେ ଲାଭଦାୟକ ହେବ। ଆଜି ଧନର ଆଗମନ ହେବାର ସମ୍ଭାବନା ଅଛି। ପୂର୍ବରୁ ଯେଉଁ ଟଙ୍କା ଅଟକିଥିଲା, ସେଥିରୁ କିଛି ଫେରିବାର ମଧ୍ୟ ସମ୍ଭାବନା ମିଳିଛି। କେତେକ ଅତ୍ୟାବଶ୍ୟକ ଖର୍ଚ୍ଚ ବ୍ୟତୀତ ଅନ୍ୟ ଖର୍ଚ୍ଚକୁ ବଞ୍ଚନ୍ତୁ। ପରିବାରରେ ଆନନ୍ଦ ଓ ସମ୍ମିଳନ ରହିବ। ଜଣେ ପ୍ରିୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ ଏବଂ ପ୍ରେମ ଜୀବନରେ ମଧୁରତା ଆସିବା ଏବଂ କିଛି ସୁନ୍ଦର ମୁହୂର୍ତ୍ତ ଆପଣ ପ୍ରେମୀଙ୍କ ସହିତ କାଟିବାର ସମୟ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଳସ୍ୟ ଆପଣଙ୍କୁ ପ୍ରଭାବିତ କରିପାରେ। ହାଲକା ବ୍ୟାୟାମ କରିବା ପରେ ସହିତ ଖାଦ୍ୟରେ ମଧ୍ୟ ସତର୍କତା ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 4, ଶୁଭ ସମୟ ହେଉଛି ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ। ଆଜି ଧୈର୍ଯ୍ୟ ଓ ସନ୍ତୋଷ ଆପଣଙ୍କର ସବୁଠୁ ବଡ଼ ଶକ୍ତି ହେବ। ତ୍ୱରାନ୍ୱିତ ହୋଇ କୌଣସି କାମ କରିବାରୁ ବଞ୍ଚନ୍ତୁ। ମିଥୁନ ରାଶି। ଆଜିର ଦିନଟି ମିଥୁନ ରାଶି ପାଇଁ ଚଞ୍ଚଳତା, ନୂଆ ଅନୁଭବରେ ଭରି ରହିବ। ଆପଣଙ୍କ ମନରେ ଅନେକ ନୂଆ ଧାରଣା ଆସିବ। ସେଥିରୁ କିଛି ବଡ଼ କାମ କରିବାର ଆପଣଙ୍କର ଇଚ୍ଛା ହେବ। ଦିନଟି ଆଜି ଅପେକ୍ଷାକୃତ ଭାବରେ ଭଲ ଯିବ। କାମରେ ଆପଣଙ୍କର ବୁଦ୍ଧିମତ୍ତା ଓ କମ୍ୟୁନିକେସନ ସ୍କିଲ୍ ଆପଣଙ୍କୁ ସଫଳତା ଦେବ। ନୂଆ ପ୍ରୋଜେକ୍ଟ କିମ୍ବା ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ନୂଆ ଯୋଗାଯୋଗ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆଗକୁ ଲାଭଦାୟକ ହେବ। ଆଜି ଧନ ଲାଭର ସୁଯୋଗ ରହିଛି, କିନ୍ତୁ ଅପେକ୍ଷାକୃତ ଖର୍ଚ୍ଚ ମଧ୍ୟ ହୋଇପାରେ। ଧନ ବ୍ୟବସ୍ଥାପନା ଭଲ ଭାବରେ କରିବା ଆବଶ୍ୟକ। ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ପରିବାର ସହ ଆଜି ଭଲ ସମୟ କାଟିବେ। ପ୍ରେମ ସମ୍ପର୍କରେ ଆଜି କଥାବାର୍ତ୍ତା ଅଧିକ ହେବ। ସମ୍ପର୍କ ଆହୁରି ମଜବୁତ ହୋଇଉଠିବ, କିନ୍ତୁ ଅତ୍ୟଧିକ କଥା ହେବାରୁ କିଛି ଭୁଲ ବୁଝାମଣାର ସମ୍ଭାବନା ମଧ୍ୟ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ମାନସିକ ଭାବରେ ଆପଣଙ୍କୁ କିଛି କ୍ଳାନ୍ତ ଅନୁଭବ ହୋଇପାରେ। ଧ୍ୟାନ ଓ ବିଶ୍ରାମ ଅତ୍ୟନ୍ତ ଆବଶ୍ୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଶୁଭ ସମୟ ହେଉଛି ସକାଳ 10ଟାରୁ 12ଟା ମଧ୍ୟରେ। ଆଜିର ପରାମର୍ଶ ହେଉଛି ଆପଣଙ୍କ ପାଇଁ, ଆଜି କଥାବାର୍ତ୍ତାରେ ସଂୟମ ରଖନ୍ତୁ ଓ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ନୂଆ ସୁଯୋଗ ଓ ଚ୍ୟାଲେଞ୍ଜ ନେଇ ଆସିବ। ସଠିକ ଭାବରେ ବ୍ୟବହାର କଲେ ସଫଳତା ନିଶ୍ଚିତ ଭାବରେ ପାଇବେ।
କର୍କଟ ରାଶି। ଆଜିର ଦିନ କର୍କଟ ରାଶି ପାଇଁ ଭାବନାତ୍ମକ ଓ ସୁସନ୍ତୁଳିତ ରହିବ। ଆପଣଙ୍କ ମନ ଆଜି କିଛି ସେନ୍ସିଟିଭ ରହିପାରେ, କିନ୍ତୁ ଏହା ଆପଣଙ୍କୁ ଅନ୍ୟମାନଙ୍କୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିବ। ଦିନଟି ନୂଆ ଆଶା ଓ ସ୍ନେହର ସନ୍ଦେଶ ନେଇ ଆସିବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦୃଢ଼ ଭାବରେ କାମ କରିପାରିବେ। ନୂଆ ଅବସର ଆସିପାରେ, କିନ୍ତୁ ଆତ୍ମବିଶ୍ୱାସ ରଖିବା ଅତ୍ୟନ୍ତ ଆବଶ୍ୟକ। ସହକର୍ମୀଙ୍କ ସହିତ ସମ୍ପର୍କ ରଖିଲେ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜି ଧନ ଦିଗରେ ମଧ୍ୟମ ଫଳ ମିଳିବ। ଅନାବଶ୍ୟକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି, ତେଣୁ ବଜେଟ୍ ରଖି ଖର୍ଚ୍ଚ କରନ୍ତୁ। ପୁରୁଣା ଧନ ଫେରି ପାଇବାର ମଧ୍ୟ ସମ୍ଭାବନା ରହିଛି। ପ୍ରେମ ଓ ପରିବାର। ପରିବାରରେ ଭଲ ପାଇବା ଓ ସମ୍ମାନ ବଢ଼ିବ। ଆଜି ଆପଣଙ୍କ ପରିବାର ସହିତ କିଛି ଭଲ ସମୟ କାଟିବେ। ପ୍ରେମ ଜୀବନରେ ଭାବନା ଅଧିକ ରହିବ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ଗଭୀର କରିଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମନୋଚାପ ଓ ଚିନ୍ତାରେ ଦୂରରେ ରହିବା ଆବଶ୍ୟକ। ଧ୍ୟାନ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ସଂକେତ ବା ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଶୁଭ ସମୟ ହେଉଛି ଅପରାହ୍ନ 4ଟାରୁ 6ଟା ମଧ୍ୟରେ। ଆଜି ଆପଣଙ୍କ ଭାବନାକୁ ସମ୍ୟକ ଭାବରେ ରଖନ୍ତୁ, ପଜିଟିଭ ଚିନ୍ତା ରଖନ୍ତୁ। ସମଗ୍ରରେ ଆଜି ଦିନଟି ଭାବନା, ପରିବାର ଓ ସନ୍ତୁଳନର ଦିନ। ସଠିକ ଭାବରେ ଚାଲିଲେ ଖୁସି ଆସିପାରିବ। ସିଂହ ରାଶି। ଆଜିର ଦିନଟି ସିଂହ ରାଶି ପାଇଁ ଉତ୍ସାହ ଓ ଆତ୍ମବିଶ୍ୱାସରେ ଭରି ରହିବ। ଆପଣଙ୍କ ଭିତରେ ଥିବା ନେତୃତ୍ୱର ଗୁଣ ଆଜି ଏକ ବଡ଼ ରୂପ ନେବ, ଯାହା ଆପଣଙ୍କ କାମକୁ ଧୈର୍ଯ୍ୟ ଓ ସାହସ ସହ କରିବ, ଯାହା ଆପଣଙ୍କୁ ଅଗ୍ରଗତି ଦେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ନୂଆ ଦାୟିତ୍ୱ ପାଇପାରନ୍ତି। ଉପରସ୍ଥ ଲୋକଙ୍କ ଦୃଷ୍ଟିରେ ଆପଣଙ୍କର ମହତ୍ତ୍ୱ ବଢ଼ିବ। ବ୍ୟବସାୟୀମାନେ ନୂଆ ଡିଲ୍ କିମ୍ବା ପାର୍ଟନରସିପ୍ରେ ମଧ୍ୟ ଲାଭ ପାଇପାରିବେ, କିନ୍ତୁ ଅହଙ୍କାରକୁ ଦୂରରେ ରହିବା ଆବଶ୍ୟକ। ଆଜି ଆର୍ଥିକ ଭାବରେ ଭଲ ଫଳ ମିଳିବ। ଟଙ୍କା ଫେରି ପାଇବାର କିଛି ସୁଯୋଗ ରହିଛି। ଧନ ଲାଭର ସୁଯୋଗ ରହିଛି। କିଛି ଅଟୋମେଟିକ ଟଙ୍କା ଆପଣ ପାଇପାରନ୍ତି। ନୂଆ ନିବେଶ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ପରିବାରରେ ଆଜି ଆପଣଙ୍କ କଥାର ମୂଲ୍ୟ ବହୁତ ବଢ଼ିବ। ପ୍ରେମ ଜୀବନରେ ଆନନ୍ଦ ଓ ରୋମାଣ୍ଟିକ ମୁହୂର୍ତ୍ତ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାମରୁ କ୍ଳାନ୍ତି ଅନୁଭବ ହୋଇପାରେ। ସମୟରେ ବିଶ୍ରାମ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସୋନାଲି କଲର, ଶୁଭ ସଂଖ୍ୟା ହେଉଛି 1, ଶୁଭ ସମୟ ହେଉଛି ସକାଳ 8ଟାରୁ 9ଟା ମଧ୍ୟରେ। ଆଜିର ପରାମର୍ଶ ହେଉଛି, ନିଜର ଆତ୍ମବିଶ୍ୱାସକୁ ସଠିକ ଦିଗରେ ବ୍ୟବହାର କରନ୍ତୁ ଓ ଅହଙ୍କାରକୁ ଦୂରରେ ରଖନ୍ତୁ। ଆଜିର ଦିନଟି ସଫଳତା, ସମ୍ମାନ ଓ ଖୁସିର ସନ୍ଦେଶ ନେଇ ଆସିବ। କନ୍ୟା ରାଶି। ଆଜିର ଦିନଟି କନ୍ୟା ରାଶି ପାଇଁ ଯୋଜନା ଓ ସଠିକ ନିଷ୍ପତ୍ତିର ଦିନ ହେବ। ଆପଣଙ୍କ ମନ ଆଜି ବହୁତ ସ୍ପଷ୍ଟ ରହିବ। ଯେକୌଣସି କାମକୁ ଆପଣ ସଠିକ ଭାବରେ ବା ସଠିକ ଭାବରେ ପ୍ଲାନ୍ କରିପାରିବେ। ଦିନଟି ଧୀରେ ଧୀରେ ଆରମ୍ଭ ହେଲେ ମଧ୍ୟ ପରେ ଭଲ ଫଳ ଦେବ। ଆଜି କାମରେ ଆପଣଙ୍କର ଖୁବ୍ ସୂକ୍ଷ୍ମ ଧ୍ୟାନ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିଦେବ। ଅଫିସରେ ନୂଆ ଦାୟିତ୍ୱ ଆସିପାରେ। ବ୍ୟବସାୟୀମାନେ ନୂଆ ପ୍ଲାନ୍ କରିପାରନ୍ତି, ଯାହା ଆଗକୁ ବଡ଼ ଲାଭ ହେବ। ଆଜି ଧନ ଦିଗରେ ସ୍ଥିରତା ଆସିବ। ଅନାବଶ୍ୟକ ଖର୍ଚ୍ଚ ବହୁତ କମିଯିବ। ସଞ୍ଚୟ ଆଜି ବଢ଼ିଯିବ। ନୂଆ ନିବେଶ ପାଇଁ ଦିନଟି ଆଜି ମଧ୍ୟମ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ପରିବାରରେ ଶାନ୍ତି ଓ ସମନ୍ୱୟ ରହିବ। ଆପଣଙ୍କ ବୁଦ୍ଧିମତ୍ତାରେ ପରିବାରରେ କିଛି ସମସ୍ୟାର ସମାଧାନ ହେବ। ପ୍ରେମ ସମ୍ପର୍କରେ ଆଜି ସ୍ଥିରତା ଓ ବୁଝାମଣା ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା କରିବାରୁ ମାନସିକ ଚାପ ହୋଇପାରେ। ଯୋଗ ଓ ଧ୍ୟାନ କରିବା ଆଜି ଉପକାରୀ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5, ଶୁଭ ସମୟ ହେଉଛି ଦ୍ୱିପହର 1ରୁ 2ଟା 30 ମଧ୍ୟରେ। ଆଜି ପରାମର୍ଶ ହେଉଛି, ଆଜି ଅଧିକ ଚିନ୍ତା କରିବାରୁ ବଞ୍ଚନ୍ତୁ, ପ୍ରାକ୍ଟିକାଲ ଭାବରେ କାମ କରନ୍ତୁ। ଆଜି ଦିନଟି ଯୋଜନା, ସଫଳତା ଓ ସମନ୍ୱୟର ଦିନ। ସଠିକ ପଦକ୍ଷେପ ନେଲେ ଲାଭ ନିଶ୍ଚିତ ଭାବରେ ହେବ। ତୁଳା ରାଶି। ଆଜିର ଦିନ ତୁଳା ରାଶି ପାଇଁ ସମତା ଓ ସୁନ୍ଦର ଅନୁଭବର ଦିନ ହେବ। ଆପଣ ଜୀବନରେ ବାଲାନ୍ସ ରଖିବାରେ ସଫଳ ହେବେ। ମନରେ ଶାନ୍ତି ଓ ସକାରାତ୍ମକ ଭାବନା ରହିବ। କାର୍ଯ୍ୟକ୍ଷେତ୍ରରେ ଆଜି ସମନ୍ୱୟ ରଖିବା ଆପଣଙ୍କ ସଫଳତାର ମୁଖ୍ୟ କୁଞ୍ଜି ହେବ। ଟିମ୍ ୱାର୍କ ଆଜି ବହୁତ ଭଲ ରହିବ। ଆପଣଙ୍କ ପ୍ରୟାସକୁ ସମ୍ମାନ ମିଳିବ। ବ୍ୟବସାୟୀମାନେ ପାର୍ଟନରସିପରେ ଲାଭ ପାଇପାରନ୍ତି। ଆଜି ଆର୍ଥିକ ଦିଗରେ ମଧ୍ୟମ ଫଳ ରହିବ। ଆୟ ଓ ବ୍ୟୟ ମଧ୍ୟରେ ସମତା ରଖିବା ଆବଶ୍ୟକ। ଅନାବଶ୍ୟକ ଆଜି ଖର୍ଚ୍ଚକୁ ଟିକେ କମେଇ ଦିଅନ୍ତୁ। ପ୍ରେମ ଜୀବନରେ ଆଜି ମଧୁରତା ରହିବ। ଆପଣଙ୍କ ସହଧର୍ମୀ କିମ୍ବା ପ୍ରିୟ ବ୍ୟକ୍ତିଙ୍କ ସହିତ ଭଲ ସମୟ କାଟିବେ। ପରିବାରରେ ମଧ୍ୟ ଶାନ୍ତି ଓ ସମନ୍ୱୟ ରହିବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମାନସିକ ଚାପ ଦୂରରେ ରହିବା ଆବଶ୍ୟକ। ଯୋଗ କଲେ ଭଲ ଲାଗିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି, ଶୁଭ ସମୟ ହେଉଛି 5ଟାରୁ 7ଟା ମଧ୍ୟରେ। ଆଜିର ପରାମର୍ଶ ହେଉଛି, ଆଜିର ଜୀବନରେ ସମତା ରଖନ୍ତୁ, ଅନ୍ୟମାନଙ୍କ ସହିତ ସମ୍ମିଳିତ ଭାବରେ କାମ କରନ୍ତୁ। ସମଗ୍ରରେ ଆଜି ଦିନଟି ସମନ୍ୱୟ, ପ୍ରେମ ଓ ଶାନ୍ତିର ଦିନ ହେବ। ସଠିକ ଭାବରେ ଚାଲିଲେ ସଫଳତା ନିଶ୍ଚିତ ଭାବରେ ପାଇବେ। ବିଛା ରାଶି। ଆଜିର ଦିନଟି ବିଛା ରାଶି ପାଇଁ ଗଭୀର ଚିନ୍ତା, ପରିବର୍ତ୍ତନର ସଂକେତ ନେଇ ଆସୁଛି। ଆପଣ ଆଜି କିଛି ନୂଆ ନିଷ୍ପତ୍ତି ନେବାକୁ ଭାବିପାରନ୍ତି, ଯାହା ଆଗାମୀ ଦିନରେ ବଡ଼ ପରିଣାମ ଦେବ। ଆପଣଙ୍କ ମନ ଆଜି ଗଭୀର ଓ ଧ୍ୟାନମୟ ରହିବ।
କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ଧୈର୍ଯ୍ୟ ଓ ଗୁପ୍ତ ଯୋଜନା ଆପଣଙ୍କୁ ସଫଳତା ଦେବ। କୌଣସି ଗୋପନୀୟ କାମ କଲେ ଆପଣ ସଫଳ ହେବାର ସମ୍ଭାବନା ଅଛି। ବ୍ୟବସାୟୀମାନେ ଆଜି ସାବଧାନ ରହି କାମ କରିବା ଉଚିତ। ଆଜି ଧନ ଲାଭର ସୁଯୋଗ ରହିଛି, କିନ୍ତୁ ଅଚାନକ ଖର୍ଚ୍ଚ ମଧ୍ୟ ହୋଇପାରେ। ତେଣୁ ଧନ ବ୍ୟବସ୍ଥାପନାରେ ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ଆଜି ଗଭୀରତା ଆସିବ, ଭାବନା ମଧ୍ୟ ଅଧିକ ରହିବ, କିନ୍ତୁ ଅତ୍ୟଧିକ ସନ୍ଦେହ କିମ୍ବା ରାଗ ସମ୍ପର୍କକୁ ପ୍ରଭାବିତ କରିପାରେ। ପରିବାରରେ କିଛି ଛୋଟ ମତଭେଦ ହୋଇପାରେ, ଶାନ୍ତ ରୁହନ୍ତୁ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ମନୋଚାପ ଓ ଅଧିକ ଚିନ୍ତାରେ ଦୂରରେ ରୁହନ୍ତୁ। ଧ୍ୟାନ ରହିବା ଅତ୍ୟନ୍ତ ଉପକାରୀ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଶୁଭ ସମୟ ହେଉଛି ରାତି 8ଟାରୁ 10ଟା ମଧ୍ୟରେ। ଆଜିର ପରାମର୍ଶ ହେଉଛି, ଆଜି ଆପଣ ଆପଣଙ୍କ ରାଗ ଓ ସନ୍ଦେହକୁ ନିୟନ୍ତ୍ରଣରେ ରଖନ୍ତୁ। ଆଜିର ଦିନଟି ପରିବର୍ତ୍ତନ ଓ ଗଭୀର ଚିନ୍ତାର ଦିନ। ସଠିକ ଭାବରେ ଚାଲିଲେ ବଡ଼ ସଫଳତା ମିଳିପାରିବ। ଧନୁ ରାଶି। ଆଜିର ଦିନ ଧନୁରାଶି ପାଇଁ ଉତ୍ସାହ, ଯାତ୍ରା ଓ ନୂଆ ଅନୁଭବର ସଂକେତ ନେଇ ଆସୁଛି। ଆପଣଙ୍କ ମନ ଆଜି କିଛି ନୂଆ କରିବାକୁ ଚାହିଁବ ଓ ଜୀବନରେ ପରିବର୍ତ୍ତନ ଆଣିବାକୁ ଇଚ୍ଛା ହେବ। ଦିନଟି ଆପଣଙ୍କ ପାଇଁ ଏନର୍ଜିରେ ଭରି ରହିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ଆତ୍ମବିଶ୍ୱାସ ଓ ନୂଆ ଧାରଣା ଆପଣଙ୍କୁ ଅଗ୍ରଗତି ଦେବ। ନୂଆ ପ୍ରୋଜେକ୍ଟ କିମ୍ବା ଅବସର ଆସିପାରେ। ବ୍ୟବସାୟୀମାନେ ନୂଆ ଯୋଜନା ଆରମ୍ଭ କରିପାରନ୍ତି। ଧନ ଲାଭର ସୁଯୋଗ ରହିଛି। ଯାତ୍ରା କିମ୍ବା ନୂଆ କାମ ମାଧ୍ୟମରେ ଆର୍ଥିକ ଲାଭର ସମ୍ଭାବନା ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ସାବଧାନ ରୁହନ୍ତୁ। ପ୍ରେମ ଜୀବନ ଆଜି ଖୁସି ଓ ରୋମାଞ୍ଚ ହେବ। ପରିବାର ସହିତ କିଛି ନୂଆ ଅନୁଭବ ହେବ। ଯାତ୍ରା ମଧ୍ୟ ହୋଇପାରେ। ସମ୍ପର୍କରେ ମଧୁରତା ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚଞ୍ଚଳତାରୁ ଆପଣଙ୍କୁ କ୍ଳାନ୍ତି ଅନୁଭବ ହୋଇପାରେ। ସମୟରେ ବିଶ୍ରାମ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଶୁଭ ସମୟ ହେଉଛି ସକାଳ 7ଟାରୁ 9ଟା ମଧ୍ୟରେ। ଆଜିର ପରାମର୍ଶ ହେଉଛି, ନୂଆ ସୁଯୋଗକୁ ଗ୍ରହଣ କରନ୍ତୁ ଓ ସକାରାତ୍ମକ ଭାବରେ ଆଗକୁ ବଢ଼ନ୍ତୁ। ଆଜିର ଦିନଟି ଉତ୍ସାହ, ଯାତ୍ରା ଓ ସଫଳତାର ଦିନ। ସଠିକ ଭାବରେ ବ୍ୟବହାର କଲେ ଲାଭ ନିଶ୍ଚିତ ଭାବରେ ପାଇବେ। ମକର ରାଶି। ଆଜିର ଦିନଟି ମକର ରାଶି ପାଇଁ ପରିଶ୍ରମ ଓ ଦୃଢ଼ ସଂକଳ୍ପର ଦିନ ହେବ। ଆପଣ ଆଜି ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଗଭୀର ଭାବରେ କାମ କରିବେ। ଦିନଟି ଧୀରେ ଧୀରେ ଆରମ୍ଭ ହେଲେ ମଧ୍ୟ ପରେ ଆପଣ ମଧ୍ୟମ ଫଳ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମ ଓ ଶୃଙ୍ଖଳାବଦ୍ଧ ଭାବରେ ଆପଣଙ୍କୁ ସଫଳତା ଦେବ। ଅଫିସରେ ଆପଣଙ୍କ କାମକୁ ପ୍ରଶଂସା ମିଳିପାରେ। ବ୍ୟବସାୟୀମାନେ ଧୀରେ ଧୀରେ ଲାଭ ଦେଖିବେ। ଆଜି ଆର୍ଥିକ ଦିଗରେ ସ୍ଥିରତା ରହିବ। ଅଧିକ ଧନ ଲାଭ ନହେଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ। ସଞ୍ଚୟ ଉପରେ ଆଜି ମୋଟାମୋଟି ଭାବରେ ଭଲ ରହିବ। ପରିବାରରେ ଆଜି ଆପଣଙ୍କ ଉପରେ ଦାୟିତ୍ୱ ବଢ଼ିପାରେ। ପ୍ରେମ ଜୀବନରେ କିଛି ଗଭୀରତା ଆସିପାରେ, କିନ୍ତୁ ବୁଝାମଣା ରଖିଲେ ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଅଧିକ କାମରୁ ଶରୀର କ୍ଳାନ୍ତି ଅନୁଭବ ହୋଇପାରେ। ସମୟରେ ବିଶ୍ରାମ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 8, ଶୁଭ ସମୟ ହେଉଛି ସନ୍ଧ୍ୟା 6ଟାରୁ 8ଟା ମଧ୍ୟରେ। ଆଜିର ପରାମର୍ଶ ହେଉଛି ଆପଣଙ୍କ ପାଇଁ, ଆଜି ଧୈର୍ଯ୍ୟ ଓ ପରିଶ୍ରମ ଆପଣଙ୍କର ସଫଳତାର ଚାବିକାଠି ହେବ। ହାର ମାନନ୍ତୁ ନାହିଁ। ଆଜି ଦିନଟି ପରିଶ୍ରମ, ଦାୟିତ୍ୱ ଓ ଧୀରେ ଧୀରେ ସଫଳତାର ଦିନ। କୁମ୍ଭ ରାଶି। ଆଜିର ଦିନଟି କୁମ୍ଭ ରାଶି ପାଇଁ ନୂଆ ଧାରଣା ଓ ସୃଜନଶୀଳତାର ଦିନ ହେବ। ଆପଣଙ୍କ ମନ ଆଜି କିଛି ଭିନ୍ନ ଓ ନୂତନ କରିବାକୁ ଚାହିଁବ। ନୂଆ ଚିନ୍ତାଧାରା ଆପଣଙ୍କୁ ଆଗକୁ ନେଇଯିବ। ଆପଣଙ୍କର ନୂଆ ଆଇଡିଆ ଓ ଇନୋଭେସନରେ ଆପଣଙ୍କୁ ସଫଳତା ଦେବେ। ଅଫିସରେ ଆପଣଙ୍କର ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟୀମାନେ ନୂଆ ପ୍ଲାନ୍ କରି ଲାଭ ପାଇପାରନ୍ତି। ଧନ ଦିଗରେ ଆଜି ଭଲ ସୁଯୋଗ ରହିଛି। ଅପେକ୍ଷାକୃତ ଆୟ ହେବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ସାବଧାନ ରୁହନ୍ତୁ। ପ୍ରେମ ଜୀବନରେ ଆଜି ଆନନ୍ଦ ଓ ନୂଆପଣ ଆସିବ। ପରିବାର ସହ କିଛି ନୂଆ ଅନୁଭବ କରିପାରନ୍ତି। ସମ୍ପର୍କରେ ସ୍ନେହ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଭାବିବାରୁ ମାନସିକ ଚାପ ହୋଇପାରେ। ଧ୍ୟାନ ଓ ବିଶ୍ରାମ କରିବା ଆବଶ୍ୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 7, ଶୁଭ ସମୟ ହେଉଛି ସକାଳ 11ଟାରୁ 1 ମଧ୍ୟରେ। ଆଜିର ପରାମର୍ଶ ହେଉଛି, ନୂଆ ଚିନ୍ତାଧାରାକୁ ଗ୍ରହଣ କରନ୍ତୁ ଏବଂ ସୃଜନଶୀଳ ହୁଅନ୍ତୁ। ଆଜି ଦିନଟି ସୃଜନଶୀଳତା, ନୂଆ ସୁଯୋଗ ଓ ଖୁସିର ଦିନ ହେବ। ଠିକ୍ ଭାବରେ ବ୍ୟବହାର କଲେ ଆପଣ ସଫଳତା ପାଇପାରିବେ। 12 ଗୋଟି ରାଶିର ଶେଷ ରାଶି ହେଉଛି ମୀନ ରାଶି। ଚାଲନ୍ତୁ ଦେଖିବା ମୀନ ରାଶି ପାଇଁ କ'ଣ ରହିଛି। ଆଜିର ଦିନଟି ମୀନ ରାଶି ପାଇଁ ଭାବନା ଏବଂ ଆଧ୍ୟାତ୍ମିକତାର ମିଶ୍ରଣ ନେଇ ଆସୁଛି। ଆପଣଙ୍କ ମନରେ ଆଜି କିଛି ସ୍ୱପ୍ନ ଓ ସେନ୍ସିଟିଭ୍ ରହିପାରେ, ଯାହା ଆପଣଙ୍କୁ ନୂଆ ଧାରଣା ଦେବ। ଆଜି କାମରେ ଆପଣଙ୍କର କଳ୍ପନା ଶକ୍ତି ଆଜି ଆପଣଙ୍କୁ ଅଗ୍ରଗତି କରିବ। ନୂଆ ପ୍ରୋଜେକ୍ଟ କିମ୍ବା କାମରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଅତ୍ୟଧିକ ଭାବନାରୁ ବ୍ୟସ୍ତତାକୁ ଭୁଲିବାରୁ ବଞ୍ଚନ୍ତୁ ନାହିଁ। ଆଜି ଧନ ଦିଗରେ ମଧ୍ୟ ଫଳ ରହିବ। ଅଚାନକ ଖର୍ଚ୍ଚ ହୋଇପାରେ, ତେଣୁ ଧନ ବ୍ୟବସ୍ଥାପକରେ ସତର୍କ ରୁହନ୍ତୁ। ନୂଆ ନିବେଶ ପାଇଁ ଆଜି ସତର୍କ ରହିବା ଭଲ। ପ୍ରେମ ଜୀବନରେ ଆଜି ଅଧିକ ଭାବନା ରହିବ। ଆପଣଙ୍କ ସହଧର୍ମୀଙ୍କ ସହ ଗଭୀର କଥାବାର୍ତ୍ତା ହେବ। ପରିବାରରେ ମଧ୍ୟ ସ୍ନେହ ଓ ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମାନସିକ ଚିନ୍ତା ଦୂରରେ ରହିବା ଆବଶ୍ୟକ। ଧ୍ୟାନ ଓ ପ୍ରାର୍ଥନା କଲେ ମନ ଶାନ୍ତ ରହିବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3, ଶୁଭ ସମୟ ହେଉଛି ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ। ଆଜି ନିଜର ମନର ଭାବନାକୁ ସଠିକ୍ ଭାବେ ବ୍ୟବହାର କରନ୍ତୁ, ବ୍ୟସ୍ତତାକୁ ଧ୍ୟାନରେ ରଖନ୍ତୁ। ଆଜି ଦିନଟି ଭାବନା, ସୃଜନଶୀଳତା ଓ ଶାନ୍ତିର ଦିନ। ସଠିକ୍ ଭାବରେ ଚାଲିଲେ ଖୁସି ନିଶ୍ଚିତ ଭାବରେ ପାଇବେ। ଏହା ଥିଲା ଆମର 12 ଗୋଟି ରାଶିର ଦୈନିକ ରାଶିଫଳ। ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମେ ଆମ ରାଶିଫଳ ଭିଡ଼ିଓ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।